ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଗୋଟେ ଲୁକ୍ ନେଇଛି ଜନ୍ମାଷ୍ଟମୀ ପାଇଁକା। ଆପଣମାନଙ୍କୁ କେମିତି ଲାଗୁଛି କହିବେ କମେଣ୍ଟ କରିକି। ବହୁତ ଦିନ ହେଲାଣି ବ୍ଲଗିଂ ଦେଇନଥିଲି ଆପଣମାନଙ୍କୁ। ଆଜିର ବ୍ଲଗିଂ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ତ ସନ୍ଧ୍ୟାବେଳେ ପୂଜା ହେବ, ମୁଁ ଆପଣମାନଙ୍କୁ ଦେଖେଇବି ପୂଜାଟି ଆଜି କେମିତି ହେଇଛି। ଦେଖନ୍ତୁ ମୋ ଲୁକ୍ଟି କେମିତି ଲାଗୁଛି। ମୁଁ ରିଲ୍ସ କରିବା ପାଇଁ ରାଧାଙ୍କର ଗେଟଅପ୍ ନେଇଥିଲି। ତ ଚାଲନ୍ତୁ, ଏବେ କାହ୍ନାଙ୍କର ପୂଜା କରିବି ସନ୍ଧ୍ୟାବେଳେ, ଆପଣମାନଙ୍କୁ ଦେଖେଇବି। ବହୁତ ଦିନ ହେଲା ଆପଣମାନଙ୍କ ପାଖକୁ ଭିଡ଼ିଓ ନେଇକି ଆସିନଥିଲି। ତ ନ ଆସିବାର କାରଣ ହେଉଛି ମୋ ଦେହ ଟିକେ ଖରାପ ଥିଲା, ମୁଁ ବ୍ଲଗିଂ କରିପାରୁନି। ଏବେ ବହୁତ କାମରେ ବ୍ୟସ୍ତ ରହୁଛି। ଆପଣମାନେ ଯଦି ସପୋର୍ଟ କରିବେ, ମୁଁ ଆପଣମାନଙ୍କୁ ଆହୁରି ଭଲ ଭଲ ବ୍ଲଗିଂ ଦେବି, ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବି। ତ ଅପେକ୍ଷା ଟିକେ କରନ୍ତୁ। ମାନେ ଟିକେ ସପୋର୍ଟ କଲେ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଚେଷ୍ଟା କରିବି ସିଓର ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ, ଭଲ ଭଲ ରେସିପିର ଭିଡ଼ିଓ ଆଣିବା ପାଇଁ। ତ ଆଜି ଜନ୍ମାଷ୍ଟମୀ ଆପଣମାନେ କେମିତି ପାଳନ କଲେ, କେମିତି କାଟିଲେ, ମୋତେ ସିଓର କହିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ମୁଁ ରାଧାଙ୍କର ଲୁକ୍ ନେଇଛି। ତ ମୋତେ ରାଧାଙ୍କର ଲୁକ୍ ନେବା ପାଇଁ। ତ ଆପଣମାନେ ଆଜି କେମିତି ପୂଜା କରୁଛନ୍ତି? ଜନ୍ମାଷ୍ଟମୀରେ ଆପଣମାନେ ମନ୍ଦିର ଯାଇଥିବେ, ଉପାସ ବି ବହୁତ ଜଣ ଉପାସ ବି ରୁହନ୍ତି, ଫାଷ୍ଟିଂ କରନ୍ତି। ତ ମୁଁ ତ ଆଜି ଫାଷ୍ଟିଂ କରିନି, ତ ଏମିତି ଗୋଟେ ଟାଇମ୍ ଖାଉଛି। ଆପଣମାନେ କ'ଣ ସବୁ କରୁଛନ୍ତି ମୋତେ ପ୍ଲିଜ୍ ପ୍ଲିଜ୍ କହିବେ, କମେଣ୍ଟ ନିଶ୍ଚୟ କହିବେ। ଆପଣମାନେ ତ ଜମା ବି କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ତ ଭିଡ଼ିଓ କରିବାକୁ ଇଚ୍ଛା ବି ହେଉନି ମୋର। ଯଦି ଆପଣମାନେ ମୋ ଭିଡ଼ିଓକୁ ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ। ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ନିହାତି ଭାବରେ ଭଲ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ଏବେ ଚାଲନ୍ତୁ, ଠାକୁରଙ୍କର ପାଇଁ କେମିତି କୋରା ବନା ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି।
ଦେଖନ୍ତୁ, ମୁଁ ଏଠି ଜନ୍ମାଷ୍ଟମୀ ପାଇଁ ଜିଲାପି ତିଆରି କରିବି। ଜିଲାପି ପାଇଁ ମୁଁ ଏଠି ମଇଦା ନେଇଛି। ମଇଦା ସହିତ କିଛି ଦହି ମଧ୍ୟ ନେବେ ଆପଣ। ଦହି ନେଇସାରିଲା ପରେ ଆକୁ ଗୋଟେ ବେଲା ସାହାଯ୍ୟରେ ଘି, ଦହି ଆଉ ମଇଦା ଆଉ ବେକିଂ ପାଉଡ଼ର ଦେଇକି ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଏମିତି ଗୋଳେଇକି ପେଷ୍ଟ କରିଦେଲି। ଏବେ ଚାଲନ୍ତୁ ଆମେ ଜଲେବି ବନେଇବା, ଜନ୍ମାଷ୍ଟମୀ ଜଲେବି। ତ ଚାଲନ୍ତୁ, ମୁଁ ଏମିତି ଭଲ ଭାବରେ ଫେଣ୍ଟିକି ଆକୁ କିଛି ସମୟ ରଖିଦେଲି। ରଖିସାରିଲା ପରେ ଜଲେବି ବନେଇ ସାରିଲିଣି। ଦେଖନ୍ତୁ, ମୋ ଜଲେବି ଗୁଡ଼ାକ ରେଡ଼ି ହେଇଛି ଜନ୍ମାଷ୍ଟମୀ ପାଇଁ। ଠାକୁରଙ୍କ ଭୋଗ କେମିତି ଦେଖାଯାଉଛି ଦେଖନ୍ତୁ। ଆପଣମାନଙ୍କୁ ଯଦି ଜଲେବିର ରେସିପି ଦରକାର, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିଓର ଦେଖେଇବି କେମିତି ମୁଁ ତିଆରି କଲି। ମୁଁ ଫାର୍ଷ୍ଟ ଟାଇମ୍ ତିଆରି କରିଥିଲି, ଗୁଡ଼ାକ ଗୋଟେ ଗୋଟେ ନ ଠିକ୍ସେ ହେଇନଥିଲା। ଏବେ ଆମେ ଚାଲନ୍ତୁ ଠାକୁରଙ୍କ ପାଇଁ ଚୁଡ଼ା ମୁଆଁ ତିଆରି କରିବା। ଚୁଡ଼ାକୁ ଭାଜିକି ଗୁଡ଼ ସହିତ, ଆ ସହିତ ଗୁଡ଼ ସହିତ ଜନ୍ତା ହେଇକି ମୁଆଁଟି ତିଆରି ହେଉଛି। ଚାଲନ୍ତୁ ମୁଆଁ ତିଆରି କରିବା। ମୁଆଁ ଗୁଡ଼ାକ ପୁରା ଗୋଲ ଗୋଲ କରିକି ଆପଣ ଏମିତି କରିଦେବେ, ନଡ଼ିଆରେ କରିପାରିବେ। ଏବେ ମୁଁ ମନ୍ଦିର ଆସିଗଲି, ସନ୍ଧ୍ୟା ହୋଇଗଲା। ତ ମୁଁ ମନ୍ଦିର ଆସିଛି, ଲକ୍ଷ୍ମୀ ନାରାୟଣ ମନ୍ଦିର। ଲକ୍ଷ୍ମୀ ନାରାୟଣ ମନ୍ଦିର ଦର୍ଶନ କରିସାରିଲା ପରେ ମୁଁ ରାଧାକୃଷ୍ଣ ମନ୍ଦିର ମଧ୍ୟ ଯିବି, ଆପଣମାନେ ଦେଖିବେ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଜନ୍ମାଷ୍ଟମୀ ପାଇଁ କେତେ ଗହଳି ହେଇଛି, ଠାକୁରଙ୍କର ସଂକୀର୍ତ୍ତନ ମଧ୍ୟ ଚାଲିଛି। ଚାଲନ୍ତୁ ଆମେ ଭିତରକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା।
ଆମର ଆଣ୍ଠୁଆ ଗୋପାଳ କେମିତି ଦୋଳିରେ ବସିଛନ୍ତି ଦେଖନ୍ତୁ। ତାଙ୍କୁ ମୟୂର ଚୂଳ ଲଗା ହେଇକି ସଜା ହେଉଛି। ତ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ଘରେ ଏମିତି ହିଁ ପୂଜା ହେଉଥିବ। ମୁଁ ଏଇଟା ମନ୍ଦିର ଯାଇଥିଲି, ମନ୍ଦିରରେ ହିଁ ପୂଜା ହେଉଛି। ଆମେ ତାଙ୍କ ଝୁଲଣକୁ ଝୁଲେଇଲେ, ଭଗବାନ ଏଇଠି ଝୁଲଣରେ ବସିଛନ୍ତି। ତ ଦେଖନ୍ତୁ, ଏ ଦଉଡ଼ି ସାହାଯ୍ୟରେ ଝୁଲଣକୁ ଝୁଲେଇବା। ଦେଖନ୍ତୁ, ଝୁଲୁଛନ୍ତି କେମିତି ଭଗବାନ। ପହଞ୍ଚିଗଲି କୁଞ୍ଜ ବିହାରୀ ମନ୍ଦିରରେ, ପ୍ରଭୁ ରାଧାକୃଷ୍ଣଙ୍କ ମନ୍ଦିର। ଆପଣମାନଙ୍କୁ ଥରେ ଦିନରେ ଆସିକି ଏ ମନ୍ଦିର ନିଶ୍ଚୟ ଦେଖେଇବି, ଆର ବହୁତ କିଛି ଅଛି ମଧ୍ୟ କହିବି। ତ ଆଜି ଦେଖନ୍ତୁ, ଜନ୍ମାଷ୍ଟମୀରେ କେତେ ଗହଳି ହେଇଛି। ନୃତ୍ୟର ସହିତ ପୁରା ଛୋଟ ଛୋଟ ପିଲାମାନେ କୃଷ୍ଣ ରାଧାଙ୍କର ବେଶ ହୋଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ତ ପୁରା ଏଇଠି ନୃତ୍ୟ ସହିତ ପୁରା ରାଧାକୃଷ୍ଣ ମନ୍ଦିରରେ ପୁରା ଗହଳି ସହିତ ଲାଗିଛି। ଜନ୍ମାଷ୍ଟମୀର ଠାକୁରଙ୍କର ଦର୍ଶନ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ମୁଁ ଆଶା କରୁଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ କମେଣ୍ଟ କରିକି ମଧ୍ୟ କହିବେ।